କହିଲେ କି ଦାଦା, ଆମକୁ ଟିକେ ବୁଲେଇ ଦେବ, ବହୁତ ଭିଡ଼ ଅଛି ବୋଇଲେ, ତ ମୁଁ ଆମକୁ ଟିକେ ବୁଲେଇ ଦଉଛେ।
ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି। ଧନ୍ୟବାଦ।
ଯଦି ଆଉ ଯେନ୍ଟା ବିକ୍ କରିছে, ଆପଣମାନେ ଦେଖିପାରୁଥିବେ, ଏଟା ପୁରା ଗନ୍ଧମାର୍ଦ୍ଦନ ପାହାଡ଼ରେ ଯାତ୍ରୀମାନେ ଚଢୁଛନ୍।
ଦିଟା ହାତ ଟେକିଦେବା, ନିଜକୁ ସମର୍ପି ଦେବା ପ୍ରଭୁ ଶ୍ରୀ ନୃସିଂହନାଥଙ୍କ ପାଖରେ, ପ୍ରଭୁ ଶ୍ରୀ ହରିଶଙ୍କରଙ୍କ ପାଖରେ, ଆମ ପାଟଣାଗଡ଼ ପାଇଁ, ଆମ କପଡ଼ାଖୋଲ ପାଇଁ, ଆମ ବଲାଙ୍ଗୀର ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ, ଆମ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। କେହି ହାତ ତଳକୁ ରଖିବେନି। ପ୍ରଭୁ ଶ୍ରୀ ହରିଶଙ୍କରଙ୍କର ନିୟମ, ସମସ୍ତେ ଟିକେ ହାତ ଉପରକୁ ରଖିବା। ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିୟମ, ହାତ ଟିକେ ଉପରକୁ ରହିବ। ଟିକେ ଜୋରସେ କହିବା, ଟିକେ ପ୍ୟାର ସେ କହିବା। ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଶ୍ରୀ ହରିଶଙ୍କର ମହାଦେବ କି ଜୟ, ମା ସମଲେଇଙ୍କର। Thank you, thank you. ବସି ପଡ଼ନ୍ତୁ।
तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हो तो मेरी निगाहों में हूँ, तू है तो मैं हूँ, कसमें बातें क्यों तू है तो सीने से लिख दूँ, तू है तो मैं हूँ।
ମତେ ଦେଖିଲେ, ସମସ୍ତେ ready? One, two, three, four.
ଦେଖିପାରୁଥିବେ, 3 ନମ୍ବର ଦିନ ହେଉଛି ଆଜି ବୈଶାଖ ଯାତ୍ରାର। ଆଉ ବହୁତ ଶ୍ରଦ୍ଧାଳୁମାନେ ଯେନ୍ମାନେ ପାହାଡ଼ ଚଢ଼ବାର୍ ଲାଗି ଆଏସନ୍, ବାବାଙ୍କ ଦର୍ଶନ କରବାର୍ ଲାଗି ଆଏସନ୍, ପ୍ରୋଗ୍ରାମ ଦେଖବାର୍ ଲାଗି ଆଏସନ୍, ବିଭିନ୍ନ ପ୍ରକାରର ଭକ୍ତ ଆଏସନ୍, ବିଭିନ୍ନ ପ୍ରକାର ପର୍ଯ୍ୟଟକ ଆଏସନ୍ ତ ବୈଶାଖ ମେଲାରେ। ତ ସେଥିର୍ଲାଗି ବୋଲିକିନା ଆମର ଯେନ୍ ହରିଶଙ୍କରର ମଣ୍ଡପଟା, ହରିଶଙ୍କର ରାସ୍ତାଟା ସବୁଆଡ଼େ ପୁରା ଫୁଲ୍ ହେଇଯାଇଛେ। ହର ହର ମହାଦେବ। ଆପଣମାନେ ଏବେ ଅଛନ୍ ମୋର୍ ସାଙ୍ଗେ ହରିଶଙ୍କର। ଆରୁ ଚାଲିଛେ ବୈଶାଖ ମେଲା ଯାତ୍ରା। ଆଉ ସକାଳୁ ସକାଳୁ ଥିଲେ ବହୁତ ଭିଡ଼ ହେଇଗଲେନ। ଆରୁ ଆମର ପୂଜାରୀ ମାନେ ଏଟା ବସଛନ୍ ଉପରେ, ଦେଖିପାରବେ। ଆଉ ପୁରା ଯାତ୍ରାର ମାହୋଲଟା ପୁରା ବନି ସାରିছে ହରିଶଙ୍କରରେ। ଆଉ ପହିଲା 2 ଦିନ ତ ଟିକେ ଲୋକ ବାକ କମ୍ କମ୍ ଥିଲେ, ବାକି କାଲିଠାନୁ, କାଲି ସନ୍ଧ୍ୟାରେ ପୁରା ଲୋକ ବାକ ପୁରା ପ୍ରଚଣ୍ଡ ହେଇଯାଇଛନ୍, ପୁରା ପ୍ରବଳ ହେଇଯାଇଛନ୍, ବନ୍ୟା ସଦୃଶ। ଆଉ ଲୋକମାନେ ମନ୍ଦିର କେବେ ଲାଇନ୍ ଲାଗିଛନ୍। ଆକ୍ଚୁଆଲି ମନ୍ଦିର ଖୋଲି ଯାଇଥିଲା 5 ବଜେରୁ, ତ ଭକ୍ତମାନେ ସେତ୍କି ଲେଖା ଲାଇନ୍ରେ ଲାଗିକିନା ଦର୍ଶନ କରୁଛନ୍। ଆଉ ବହୁତ ଯାତ୍ରୀ ନରସିଂହନାଥ ଆଡ଼େ ଯାଉଛନ୍, ଆଉ ଅଧା ଇଆଡ଼ଟା ମାନେ ନରସିଂହନାଥ ଚଢ଼ୁଛନ୍ ବି। ଆଉ ଏ ଯେନ୍ ଡ୍ୟାମ୍ ଦେଖୁଛ, ଡ୍ୟାମ୍ରେ ବହୁତ ଲୋକ ଗାଧୁଛନ୍।
ଆଜ୍ଞା ଭଲ।
ହଁ, ବଢ଼ିଆ। ଆଉ ଟାଇମ୍ ହେଇଯାଇଛି 12:30। ଆଉ ଯେହେତୁ ଆଜି ନୃସିଂହ ଜନ୍ମ, ନୃସିଂହ ବାବାଙ୍କ ଜନ୍ମଦିନ, ତ ସେଥିଲାଗି ମହାପ୍ରଭୁ ପାଖେ ଆଜି ଭୋଗ ନି ଲାଗେ। ତ କିଛି ସଫାସୁତୁରା ରିଜନରୁ ମନ୍ଦିରଟା 10-15 ମିନିଟ୍ ତ ବନ୍ଦ ଅଛେ। ଆଉ ଭକ୍ତମାନେ ଭଗବାନଙ୍କ ଦର୍ଶନ କରବାର୍ ଲାଗି ଇହାଦେ ବି ଲାଇନ୍ରେ ପୁରା ଅଛନ୍, ତାହେଲେ ଖରାରେ ଛିଡ଼ା ହେଇକିନା। ଆଉ ଦେଖିପାରିବେ, ବହୁତ ଶ୍ରଦ୍ଧାଳୁ ଅଛନ୍ ଆଜକା। ଆଉ 2:30 ବାଜେ ଦେଇଥିଲାନ, ଫେର୍ ବି ବହୁତ ଭିଡ଼ ଭାଡ଼ ଥିଲା ତାହେଲେ। ଆରୁ ଆଉ ଦେଖ, ଟାଇମ୍ ହେଇଛେ 5 ବାଜିକିନା 5 ମିନିଟ୍। ଆରୁ ଇହାଦେ ବି ଲୋକମାନେ ପୁରା ବହୁତ ପୁରା ସଗେଇ ଯାଉଛନ୍ ଶଙ୍କର ସେଲାପଥର ସାଇଡ଼୍ରେ। ଆଉ ଆଜି ଟିକେ ବହୁତ ଭିଡ଼ ରହେସି, ପ୍ରତିବର୍ଷ ରହେସି। ଯେହେତୁ ଆଜି ବାବାଙ୍କର ଜନ୍ମଦିନ, ତ ସେଥିର୍ଲାଗି ଏକା ପ୍ରତିବର୍ଷ ଏ ଚତୁର୍ଦ୍ଦଶୀ ଦିନ ବହୁତ ଭିଡ଼ ରହେସି। ତ ସେ ଜିନିଷ୍କେ ନେଇକି ଆଜି ବହୁତ ଭିଡ଼ ଅଛି। 6:30ରୁ 7:30 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବା, କାରଣ ସଫାସୁତୁରା ହେବା। ଆଉ ସଫାସୁତୁରା ସରିଲା ପରେ ବାବାଙ୍କ ପାଖରେ ଭୋଗ ଲାଗ୍ବା, ଭୋଗ ଲାଗି ସାରିଲା ପରେ ଆଳତି ହେବା। ଆଉ ପହିଲା ବାବାଙ୍କର ଦର୍ଶନ କରି ପକଉନ୍ ଆପଣମାନେ ବି। ଆଉ ଚାଲ, ମୁଁ ବି ଟିକେ ସାହାଯ୍ୟ କରମି ଭଗବାନଙ୍କର ପିଠା ବନାବାରେ। ଆମର ପୂଜାରୀ ମାନେ ସମସ୍ତେ ଟିକେ ପିଠା ପୁଠି ବନାମା, କିନ୍ତୁ ଆଳତି କରବାର ବି ଟାଇମ୍ ହେଇଯିବା। ତ ଚାଲ, ଆଗକେ ଯିମା, ଦେଖମା ଟିକେ କେନ୍ତା ପିଠା ପ୍ରସ୍ତୁତ ହେଉଛି। ଆଉ ଏଇଟା ପିଠା ଚିଟକୁଛନ୍ କମଲା ଭାଇନା। ଆଉ ଆକ୍ଚୁଆଲି ମହାପ୍ରଭୁକେ ଯେନ୍ଟା ଭୋଗ ଲାଗ୍ସି, ସେଟା ଆକ୍ଚୁଆଲି ଖାଲି ଘିଅରେ ପ୍ରସ୍ତୁତ ହେସି। ତ ସେଟା ଗୋଟେ ପୂଜାରୀ ମୁହଁ ମୁହାଁ ଢାବିକିନା ସବୁ ବନାବା ପଡ଼୍ସି। ତ ପିଠାଟା ବନି ସାରିଲାନ ଭଗବାନଙ୍କର ଲାଗି। ଆଉ ଏଇଟା ହଉଛି ବନୁଛି ଭକ୍ତମାନଙ୍କର ଲାଗି, ଯେନ୍କି ମନ୍ଦିର ଆଳତି ସରିଲା ପରେ ଯେନ୍ ଭକ୍ତମାନେ ମନ୍ଦିର ପାର୍ଶ୍ୱରେ ଥିସନ୍, ସମସ୍ତଙ୍କୁ କେନ୍ତା ଟିକେ ପ୍ରସାଦ ପାଇପାରିବେ, ସେ ପ୍ରତି ଟିକେ ଆମେ ଦୃଷ୍ଟି ଦେସୁଁ। ଆଉ ସେଥିର୍ଲାଗି ଏ ପିଠାଟା ପ୍ରସ୍ତୁତି ଚାଲିଛି। ଆଉ ଆଜି ହେଉଛି ମୁଖ୍ୟ ଲାଗ୍ସି ଯେନ୍ଟା ପିତକନ୍ଦା, ସେଟା ଆଜି ଭୋଗ ଲାଗ୍ବା। ଆଉ ଆଜି ପିଠା ପ୍ରସ୍ତୁତି ଦାୟିତ୍ୱରେ ଅଛନ୍, ଯିଏକି ଛଣାଛୁଣି କରିବେ, ସେ ଅଛନ୍ ଆମର୍ ସୁନୁ ଦାଦା, ଯିଏକି ବଢ଼ିଆ ଛାନସନ୍। ଆଉ ଦେଖିପାରୁଥିବେ, ପୁରା ତେଲ ପୁରା ବହୁତ ଗରମ ଅଛେ। ଆଉ ପିଠା ମାନକୁ ପୁରା ତେଲରେ ପକା ହେଇଛେ ପୁରା ଲାଲ ହେବାର ତକ୍। ଆଉ ଲାଲ ହେଇ ସାରିଲା ପରେ ସେଟା ବାହାର କରାହେବା। ଆଉ ଦେଖ କେନ୍ତା ଦିଶଛି ବାହାରି ସାରିଲା ପରେ। ହଁ, ଆଉ ଏଇ ଜିନିଷ ଯାଇକିନା ଭଗବାନ ପାଖେ ଭୋଗ ଲାଗ୍ବା। ଆଉ ଯେତ୍କି ବି ଜନ୍ସି ଆମରଟା ଛନାଛୁନିଟା, ସେଟା ମୁହଁ ଢାବିକିନା ବନାବାର ପଡ଼୍ସି, କାରଣ ଭଗବାନ ପାଖେ ଭୋଗ ଅର୍ପଣ ହେବା, ତ ସେ ଜିନିଷଟାକେ ଆମେ ମେଣ୍ଟେନାନ୍ସ କରସୁଁ। ତ ଦେଖୁଁ, ସିଆଡ଼େ ଫେର୍ ଆଳତି କରବାର୍ ଟାଇମ୍ ହେଇଯିବା।
ହର ମହାଦେବ, ଜୟ ନରସିଂହା। ଆର୍ ଆପଣମାନେ ମୋର୍ ସାଙ୍ଗେ ଏବେ ଅଛନ୍ ହରିଶଙ୍କର ମନ୍ଦିରରେ ପୁରା। ଆରୁ ଏବେ ମୋର ପୂଜା ପାଠ ସବୁ ଚାଲିଛେ, ବହୁତ ଜଲ୍ଦି ଆରତି ହେବାର ସମ୍ଭାବନା ଅଛି। ଆଉ ଆଜି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କର ଜନ୍ମଦିନ, ତ ସବୁ ପୂଜାରୀ ପୁରା ନୂଆ ବସ୍ତ୍ର ପିନ୍ଧିକିନା ପୁରା ସବୁ ରେଡ଼ି ହେଇଯାଇଛୁ। ଆଉ ଭିତରେ ପୂଜା କରୁଛନ୍ ରମେଶ ଭାଇ, ବଲବନ୍ତ ବି ପଲେଇ ଆସିଲାନ ଘଣ୍ଟ ବାଡ଼େଇବାର ଲାଗି। ଆରୁ ବହୁତ ଜଲ୍ଦି ଆରତି ହେବାର ଅଛେ। ଆଉ ଯେନ୍ଟାକି ମହାପ୍ରଭୁଙ୍କର ଯେନ୍ ପ୍ରତୀକ୍ଷିତ ଭୋଗ ଲାଗ୍ସି, ଯେନ୍ଟାକି ପିତକନ୍ଦା, ସେଟା ଆଜି ମହାପ୍ରଭୁଙ୍କ ପାଖେ ଭୋଗ ଲାଗ୍ବା। ଆଉ ଆମର ଶଙ୍ଖୁଆ ଭାଇନା, ଯିଏକି ଭରତ ବୋଲସନ୍, ସେ ବି ପଲେଇ ଆସିଲେନ। ଏନ ଧୀରେ ଧୀରେ ସବୁ ପୂଜାରୀ ଏବେ ପଲେଇ ଆସିବେ। ଆଉ ଏବେ ଜଲ୍ଦି ଆରତି କର୍ମା। ଆରୁ ଯେନ୍ ଆଉ ଗୋଟେ ଭାଇକେ ଯେନ୍ ଡାକିଥିନା, ସେ ହଉଛି ବିଷ ଭାଇ, ଯିଏକି ଘଣ୍ଟ ବାଡ଼େଇବାରେ ପୁରା ତାର ବହୁତ ପ୍ରସିଦ୍ଧ ଲାଭ କରିছে। ଆଉ ଏଇଟା ହଉଛି ସେ ପିତକନ୍ଦା, ଯେନ୍ଟାକି ବର୍ଷରେ ଖାଲି ଥରେ ଭୋଗ ଲାଗ୍ସି ନ, ଆଉ ନୃସିଂହ ଚତୁର୍ଦ୍ଦଶୀ ଦିନ ଏକା ଲାଗ୍ସି।
ମୋର୍ ବହେନକେ ଦେଖ, ତାର ଡ୍ରେସ୍, ତାର ଡ୍ୟୁଟି ସରିଲା ପରେ ବି ଡ୍ୟୁଟି କରି ହେଇଛେ ତାର କି ପ୍ରସାଦ ଖାଇବାର୍ ଲାଗି ମୁଇଁ ବି ଜାନି ନି ପାରବାର୍।
ପ୍ରସାଦ ଖାଇବାର ଲାଗି ଆଜିର ସ୍ପେଶାଲ ଭୋଗ।
ସତ୍ କହବନି, କାଁଥି ଲାଗିଛୁ କହ, କାଁଥିର୍ ଲାଗି?
ଭୋଗ ଖାଇବାର ଲାଗି ଆଇଛେ ଆଜି ଚତୁର୍ଦ୍ଦଶୀ ଦିନଟା।
ଠିକ୍ ଅଛି, ଠିକ୍, ମିଲିଯିବା, ମିଲିଯିବା।
ପିତା କନ୍ଦା ଭୋଗ।
ଟିକେ ଅପେକ୍ଷାର ଟିକେ ଅଛେ, 10 ମିନିଟ୍ ଯାକ ଲାଗ୍ବା ତଲାରୁ। ଆଉ ବହୁତ ଭକ୍ତମାନେ ଦେଖିପାରିବେ ଯେନ୍ଟାକି ଆଳତି ସରିଯାଇଛେ। ଆଳତି ସରିଲା ପରେ ବହୁତ ଭକ୍ତ ଅପେକ୍ଷାରେ ଥିଲେ ବାବାଙ୍କ ଦର୍ଶନ କରବାର୍ ଲାଗି, ତ ସେ ଭିଡ଼ିଓଟା ସେଥିଲାଗି ହେଇଯାଇଛେ। ଆଉ ଘଣ୍ଟା ଟେକାଲେ ମନ୍ଦିର ବନ୍ଦ ଥିଲା। ଏବେ ଯେତେ ପର୍ଯ୍ୟନ୍ତ ଭକ୍ତମାନେ ଆଜି ଦର୍ଶନ କରିପାରୁଥିବେ, ସେତେବେଳେ ମନ୍ଦିର ଖୋଲା ରହିବ। ଦେଖିବାରେ ପ୍ରସାଦ ପୁରା ବଢ଼ା ବଢ଼ି ହେଇଛେ ସମସ୍ତ ଭକ୍ତମାନେ ବାଣ୍ଟିବାର ଲାଗି। ଆମ ସୋନୁଦା ପୁରା ବାଣ୍ଟିବାର ଲାଗି ପୁରା ରେଡ଼ି ହେଇଯାଇଛନ୍। ନାନୀ ସାର୍ ମାନେ ଏଇଟା ଏବେ ଅପେକ୍ଷାରେ ଅଛନ୍ ବାବାଙ୍କର ଭୋଗ ପାଇବାର ଲାଗି। ଆଉ ସାଇଡ଼୍ ଭିତରେ ଭୋଗ ବଢ଼ା ହଉଛେ। ଆମର ମ୍ୟାନେଜର ଦାଦା ଦେଖ, ବହୁତ ହୁସିଆର ଲୋକଟା ହେ। ତାଙ୍କର ବିଷୟରେ କିଛି କହିବାଟା ମୁଇଁ ନି ଚାହବା। କାଣା କହିବ ଦାଦା, ଏଇ ଭୋଗ ବିଷୟରେ କାଣା କହିବ ଦାଦା?
ବଢ଼ିଆ।
ପାଇଲନ କି ଆଗରୁ ଥରେ ଅଧେ ପାଇଲନ କି?
ନାଇଁ, ଆଗରୁ ମୁଁ କେବେ ନାଇଁ, ଆଜି ପାଇବାର ଲାଗି ଅପେକ୍ଷାରେ ଅଛି, କିନ୍ତୁ ପାଇମି ବୋଲି ଆଶା କରୁଛି।
ତମେ ଏକା ମତେ ବହୁତ ଥର କହିଛ ପାଇମି ବୋଲିକିନା।
ହଁ, ହେଲେ କେବେ ନାଇଁ ପାଇ।
ମୁଁ ଥରେ ଦୁଇ ନି ପାଇବାର୍।
ଭାଗ୍ୟ ଥିଲେ ପାଇମା, ଭାଗ୍ୟ ନେଇଥିଲେ କେନ ପାଇମା?
ହଁ, ହେଟା ବି କଥା ଯେ ମୁଁ ଏକା ତମର ଲାଗି ରଖି ବି ଦେଇଥିନି ଆଗରୁ ଦୁଇ ଥର ତିନି ଥର କହିଛେଁ କି ନି?
ହେଲା। ହଁ, କୁହା ତ ହେଇଛେ, ହେଲେ ନାଇଁ, ଭାଗ୍ୟରେ ନେଇଥିଲେ କେନ ପାଇମା କହ?
ତ ଆଜି
ଆଜି ନିଶ୍ଚୟ ପାଇମା।
ହଁ, ଠିକ ଅଛି।
ଭଗବାନଙ୍କ ଆରାମରେ ପାଇମା, ଆରାମ, ଯେହେତୁ ଆମେ
ଦାଦା, ଭୋଗଟା ଆସିଯାଇଛେ, ପହଲା ଆନି ପକ। ପ୍ରସାଦ ପାଇଲ କି ନି?
ହଁ।
ତୁଇ ଯେ ଖାଇମି ବୋଲୁଥିଲୁ ଯେ କେନ୍ତା ଲାଗିଲା?
ଭଲ ଲାଗୁଛି।
ନାନୀର ଥିରେ ଦେଖ, କନ୍ଦା ନି ନ ତ ନାନୀର ମନ ଦୁଃଖ ହେଇଛେ।
ଅଛି, ହେଇଯିବ।
ଥିବାର କଥା ସବକର ଥିରେ ଅଛେ।
ଅଛି କନା ସବୁ। ଆଉ ଗୋଟେ କୋଉଠି ଗଲା? ଯାଅ ଭୋଗଟା।
ନା, ଫାଇନାଲି ଭୋଗ ପାଇଗଲ?
ହଁ, ପୁରା ପାଇଗଲୁ, ଆଜକା ପୁରା ଅପେକ୍ଷାରେ ଥିଲୁ।
ପାଇବି ତ ଦେଖ, ନେଲେ ଅଲଗା ଅଲଗା ମାଗି ନେବେ ବି।
ହରିଶଙ୍କର ବାବାଙ୍କର ନୃସିଂହ ଚତୁର୍ଦ୍ଦଶୀ ଯେନ୍ କନ୍ଦା, ପିତକନ୍ଦା, ଆଜି ଭାଗ୍ୟ ଥିଲା ବୋଲି ଆଜି ଆମେ ପାଇଛୁ।
ତ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ହରିଶଙ୍କର ମୋର ମାନେ ହରିଶଙ୍କର ଲାଗି ମୁଇଁ କାଣା କରିଛେ ମୁଇଁ ଭଗବାନ ଜାଣିଛନ୍ ସେଟା।
ମୁଇଁ ବି ଜାଣିଛେ ଦା, ମୁଇଁ ଜାଣିଛେ।
ଏତ୍କି କଲା ପରେ ଯଦି ମୁଇଁ ଭୋଗ ଆଜି ଭଗବାନ।
ଯେତେବେଳେ ମୁଇଁ ଆଉ ଗୋଟେ କଥା କହିମି, ଯେତେବେଳେ ମିଡ଼ିଆ ଫିଡ଼ିଆ ନିଏ ଆସେ, ମୁଇଁ ପହଲା ହେଇଦିନୁ ଏକା ତମକୁ ଜାଣିଛେ।
ସେଟା ତ ହରିଶଙ୍କର ଯେହେତୁ ଷ୍ଟୋରିଟା ବନେଇକରି ପହଲା ମୁଁ ଛାଡ଼ିଥିଲି, ତାରପରେ ତ ଭଗବାନ କେ ଭଗବାନ ମୋର ଅନ୍ତରରେ ଅଛି।
ହଁ ହଁ, ଭଗବାନ ପୁରା ଆଶୀର୍ବାଦ ଅଛି।
ଆର ହରିଶଙ୍କର ଲାଗି ମୁଇଁ ଡେଡିକେଟେଡ। ହରିଶଙ୍କର ଯେତେବେଳେ ଚାହିଁବେ ମୁଇଁ ସେତେବେଳେ ଉନ୍ନତି ଲାଗି ମୁଁ ପୁରା ସମସ୍ତ ପୁରା ଲାଗି ପଡ଼ିବି।
ହଁ, thank you ଦା। ଆଉ ଦେଖୁଥିବେ ମୋର ରମେଶ ଭାଇ ଆରୁ କମଲାଗିରି ପ୍ରସାଦ ବାଣ୍ଟୁଛନ୍, ସବୁ ଭକ୍ତ କେନ୍ତା ପ୍ରସାଦ ପାଇପାରିବେ ବୋଲିକିନା ସବୁ ଭକ୍ତକୁ ଏଇଟା ପ୍ରସାଦ ବଣ୍ଟା ହେଇଯାଉଛେ।
ଆର୍ ମୁଇଁ ଏବେ ପଲେଇ ଆସିଛେଁ ହରିଶଙ୍କର ମାର୍କେଟ କମ୍ପ୍ଲେକ୍ସ ଭିତରକେ, କାରଣ ଭିଡ଼ଟା କେନ୍ତା ଅଛେ ଟିକେ ଦେଖବାର୍ ଲାଗି। ଆଉ ଭିଡ଼ ଭାଡ଼ ତ ପୁରା ମସ୍ତ ଅଛେ, ଆଉ ସବୁ ଦୁକାନ ବାଲେ ବି ତାଙ୍କର ବେପାର ଠିକ୍ ଚଲେଇଛନ୍।
କିଏ
ତ ଚାଲ ଆଗକେ ଟିକେ ବଢ଼ି ବସ୍ମା।
ହିସାବରେ ବହୁତ ଭିଡ଼ ରେ। କାଣା ସାଧୁ, କେନ୍ତା ବେପାର କେନ୍ତା ଚାଲିଛେ? ପାସ୍ କି ଫେଲ୍ ହେ?
ଆଉ ଦେଖିପାରମା କେତନି କେତନି ଭିଡ଼ ଅଛି ହରିଶଙ୍କର ମେନ୍ ରାସ୍ତାରେ ହେଦି। ଆଉ କାରଣ ପ୍ରୋଗ୍ରାମ ମାନେ ଉପରଆଡ଼େ ହଉଛି, ତ ସମସ୍ତେ ଦେଖି ଯିବାର ଲାଗି ଅଧା ପାହାଡ଼ ଚଢ଼ବାର୍ ଲାଗି ପାହାଡ଼ରୁ ଉତରୁଛନ୍। ତ ଦେଖ।
ବାକି ଏ ବର୍ଷ ଦେଖମା ବେଲେ ନାରେ ଶୁଣ, ଏ ବର୍ଷ ହାଇଏଷ୍ଟ ଦୋକାନ ଲାଗିছে ନା? ଏ ବର୍ଷ ହାଇଏଷ୍ଟ ଦୋକାନ ଲାଗିছে। ହଁ, ଦେଖମା ବେଲେ କି ଏ ବର୍ଷ ସବୁଠାରୁ ହାଇଏଷ୍ଟ ଦୋକାନ ଲାଗିছে। ଆରୁ ଆମେ ପୁରା ଏଟା ଯାଇଥିନୁ ବୁଲି, କେତେ ଦିନ ଯାଇଥିନୁ, CRPF କ୍ୟାମ୍ପର ଆଗକେ ଯାଇଥିନୁ। ତାରପରେ ବି ଲୋକମାନେ ପୁରା ଯେନ୍ ଟେକରେ ଦେଖୁଛ, ଆମର ପଛଆଡ଼କେ ଦେଖ, ଏଇ ଟେକରେ ଲୋକ ଏକା ପୁରା ଲାଷ୍ଟ ତକ ଅଛନ୍ତି। ଆରୁ ବହୁତ ଭଲ ଲାଗୁଛେ। ବାକି ଏଥର ପ୍ରୋଗ୍ରାମ ଭଲ, ଲେହେଟି ଦୁଲି ଟିକେ ମିସ୍ ଲାଗୁଛେ। ଅଲଗା ବର୍ଷ ଲେହେଟି ଦୁଲି ଆସିଥିଲା, ଭଲ ଲାଗୁଥିଲା। ଆଉ କାଁ କର୍ମା, ଲେହେଟି ଦୁଲି ନି ଆସିଲେ ଯେ ଆମର ଘର ଲୋକଙ୍କର ଆକ୍ଚୁଆଲି ମୁଇଁ କହେମି, ଗୋଟେ କଥା କହେମି, ମୋର ପଇସା ବଞ୍ଚିଗଲା, କାହିଁକି ଆମ ଘର ଲୋକଙ୍କୁ ସବୁ ଲେହେଟି ଦୁଲି ବସାର ପଡ଼ିଥିତା। ଆଉ ଚାଲ ଆଗକେ ଦେଖ, ମୋର କାଣା କାଣା ପ୍ରୋବ୍ଲେମ୍ ଅଛି ସବୁକୁ ମୁଇଁ ଆପଣଙ୍କୁ କହିଦେମି। ଯେନ୍ ଯେନ୍ଟା ଫେସିଲିଟି ବୋଲେ କାଣା ଫେସିଲିଟି ବେଲେ ଦେଖମା, ମୁଇଁ କ୍ୱାର୍ଟର ଘରକେ ଗଲେ ସୁର କରିକି କହେମି। ଦେଖ ଦେଖ, ପଛଆଡ଼େ ଦେଖ, ମତେ ମୋର ସବସ୍କ୍ରାଇବର ମାନେ ମିଳି ଯାଇଛନ୍।
ଲାଇଭ୍ କି କାଣା? ପୁରା ଆକ୍ଚୁଆଲି ଏଇଟା ଦା ସାଙ୍ଗେ ଅଛି, ଏଇଟା ହରିଶଙ୍କର ଆଇଛୁ।
ୟୁଟ୍ୟୁବର ହେଇନି ଦାଦା।
ଖର୍ଚ୍ଚା ବାର୍ଚ୍ଚା ତାମାନେ କରବେନ ତାକର।
ବିଲକୁଲ ବିଲକୁଲ ବିଲକୁଲ।
ହଁ, କଥାଟା
ଚାଲ ଚାଲ, ଆଗକେ ବଢ଼ମା, କାଣା ଖାଇମା ଚାଲ।
କିଛି ନେଇ।
ଆକ୍ଚୁଆଲି ଆମେ ମେକାକେ ମିସ୍ କରୁଛୁ, ମେକା ଖୋଜୁଛୁ। ବାକି ମେକା କେନ ମିଳିଲେ ଖାଇମା ବୋଲି ଭାବୁଛୁ। ଆଉ ଅଲଗା ଜିନିଷ ତ ବହୁତ ବେଲେ ଖୋଜୁଛୁ। ମେକାକେ ଦେଖିଛ ବୋଲେ ବି ଆମକୁ କହି ଦିଅ। ଭାତ ହୋଟେଲ ବି ଆଣ୍ଡ ଫାଷ୍ଟ ଫୁଡ। କାଁ କର ବୁଲୁନ ରେ ଶୁଣ, କିଛି ତ ଖାଇବାଟା ନାଇଁ ନା ଭଲଟା। ହଁ,
ଖାଇବାର ପଡିବ ଜାଣ ହେଲେ।
ନାଇଁ, ଗେଟ୍ ଭଲଟା ବନେଇଛ ନାଇଁ, ଗେଟ୍ ଗୋଟେ ଭଲଟା ବନେଇଛନ୍ ଯେ। ବାକି ଆମ ହରିଶଙ୍କର ପୁରା ଗେଟ୍ ହେଲେ ଭଲ ଲାଗ୍ବା। ବାକି ମିସ୍ ଲାଗୁଛି ଆମ ଲେହେଟି ଦୁଲିକେ ନା। ଯେଉଁ ଘର ଭାତ ଭୁତା ତ ରାନ୍ଧିକିରି ଖାଇବାର ପଡ଼ବାରେ ସୁନ୍ଦର ଇହାଦେ ମନ୍ଦିର ଗଲେ। ହଁ, କାଣା ଖାଇବୁ ଇନ ଦେଖ, ସବୁ ଜାଗାରେ ତ ସେ ଦୋସା ମୁଚୁରା। ତମେ ଖାଇବ ବୋଲେ ଚାଲ, ମଗେଇ ଦେମି ଚାଲ।
ଦୋସା ଦିଅ।
ଆଉ କାଣା ଶସ୍ତା ଅଛି ମୁନକୁ ଦେଇଦିଅ ତ ଦୁଇ ଜଣକେ।
ଜାଣା ବେଳେ ତାଣା ଶସ୍ତା ଲୋକ ଦୋସା ବନା।
ଗୋଟେ ଦୁଇଟା ଗୋଟେ ଗୋଟେ ବନେଇ ଦିଅ।
ମୁଇଁ କ୍ୟା।
ହଁ,
ପାର୍ସଲ ଭର ଟମାଟୋ ଖାଇବା ଦା।
ଆମର ଦାଦା ଇହାଦେ ଦୋସା ଖାଇବା। ଆଉ ତାମାନେ କମଉଥିଲା, ମତେ ମଗଉଥିଲା, ଏଥର ମୁଇଁ ମଗଉଛେଁ, ଯେହେତୁ ମୁଇଁ ଇହାଦେ କମଉଛେଁ। ମାନଙ୍କୁ ଦେଖିପାରବେ କେନ୍ତା ଲାଜେ ହଉଛନ୍ ଯେ, ଲାଜେ ପାନି ପଢ଼ାଉନ ହେଇଥିଲା ନି କହି ଜାନ। ବନ୍ଦ କରିଦେନ ମାଞ୍ଜି, ବନ୍ଦ କରିଦେନ। ସତେ ସତେ ନି ସୁଟିଂ କରବା ଛନ୍ କାଲିରେ। ହେଁ, ଯେ ଯେନ ଶୋଇ ପାରିଲାନ। ବାକି ରାମଲୀଳା କେତେବେଳେ ହେବା ଦେଖି ଜାନେ। ବାକି ଲୋକ ରାମଲୀଳା ଦେଖବାର ଆଗରୁ ଏକା ଶୋଇ ପଡ଼ିଲେନ। ଆପଣମାନେ ଦେଖିବେ, ଆମେ ଏବେ ଅଛୁ ଛାତ ଉପରେ, ହରିଶଙ୍କର ଛାତ ଉପରେ। ଆଉ ସବୁ ପୂଜାରୀ ମାନେ ଶୋଇବାର ଲାଗି ରେଡ଼ି ହେଇଗଲେନ। ଆଉ ଦେଖ ଦେଖ, ପୂଜାରୀ ମାନେ, ମେନସା ପୂଜାରୀ ମାନେ କେନ୍ତା ଡିଜାଇନ ଶୋଇଛନ୍ ଦେଖିପାରବେ। ଆଉ ଭାଇନା, କିଛି କହିବାର ଲାଗି ଚାହିଁବ?
ଆମେ ଯେନ୍ଟା କହୁଛୁ, ରାମଲୀଳା ଷ୍ଟାର୍ଟ ହେଇଯିବାର କଥା। ସେ ରାମଲୀଳା ଷ୍ଟାର୍ଟ ହେବାର ସେଥିର୍ଲାଗି ଆମର
ହଁ, ଆକ୍ଚୁଆଲି ରାମଲୀଳା ଷ୍ଟାର୍ଟ ହେବାର କଥା ନା। ଆମର ପିଲାମାନେ ସବୁ ରାମଲୀଳା ଦେଖମୁ ବୋଲୁଥିଲେ, ଆଉ ଏଟା ଶୋଇ ପଡ଼ିଛନ୍ ସବୁ। ଏ ଦୁଇ ବାପ ଶୋଇଛନ୍, ଏଟା ଦୁଇ ବାପ ବରେ ମୋର କାକା।